ନମସ୍କାର, ମୁଁ ସୁପ୍ରିୟା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଘଟଣାକୁ ନେଇ ପୁରା ରାଜ୍ୟରେ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ବିଚଳିତ ଅଛନ୍ତି ଯେ ଏଭଳି ଏକ ଘଟଣା କୋଉ ପରିସ୍ଥିତିରେ ଘଟିଲା ଏବଂ ଏ ଘଟଣାକୁ ଏଡେଇ ଦିଆଯାଇ ପାରିଥାନ୍ତା କି ନାହିଁ। ତମାମ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ବି ଚାଲିଛି। ବିଭିନ୍ନ ପ୍ରକାର ଛାତ୍ର ସଂଗଠନ ମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି, ରାଜନୈତିକ ବାଦ ବିବାଦ ଆରମ୍ଭ ହୋଇଛି। ଏସବୁ ଭିତରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଏବିଭିପି ର ପ୍ରତିକ୍ରିୟା କଣ ରହୁଛି। ବିଶ୍ୱଜିତ ପାତ୍ର ଆମ ସହିତ ଅଛନ୍ତି, ମିଡିଆ ସଂଯୋଜକ ଏବିଭିପି ର। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯୋଉ ଘଟଣା ଘଟି ଯାଇଛି ସେ ଘଟଣା ସମ୍ପର୍କରେ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କଣ?
ସମସ୍ତଙ୍କୁ ନମସ୍କାର। ତ ଆପଣ ସମସ୍ତେ ଜାଣିଥିବେ, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ନିଶ୍ଚିତ ଭାବେ ଓଡ଼ିଶାରେ ନିଶ୍ଚିତ ସମସ୍ତ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପ୍ରତ୍ୟେକଟି ଶିକ୍ଷାବିତ୍ଠୁ ଆରମ୍ଭ କରି ପ୍ରତ୍ୟେକଟି ସାଧାରଣ ପରିବାରର ଛାତ୍ରଟିକୁ ମଧ୍ୟ ଏଇ ବହୁତ ବଡ ଧକ୍କା ଲାଗିଛି ଏଭଳି ଘଟଣା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଆପଣମାନେ ସମସ୍ତଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ଏ ଛାତ୍ରୀ ଜଣକ ସୌମ୍ୟାଶ୍ରୀ ଭଉଣୀ, ଆମର ଭଉଣୀ, ଆମର ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ଯୋଉ ବିଦ୍ୟାର୍ଥୀ ପରିଷଦର ଲମ୍ବା ସମୟ ଧରି ବିଦ୍ୟାର୍ଥୀ ପରିଷଦରେ ସେ କାମ କରିଛି, ବିଦ୍ୟାର୍ଥୀ ପରିଷଦକୁ ଆଗକୁ ନେବା ପାଇଁ ସେଠି ନେତୃତ୍ୱ ନେଉଥିବା ଭଉଣୀ ଥିଲା ଆମର ସୌମ୍ୟାଶ୍ରୀ। ତ ସେଇ ସମୟରେ ଯେତେବେଳେ କ୍ୟାମ୍ପସରେ ସେ ପାଠ ପଢୁଥିଲା, ବିଏଡ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଆମ ସୌମ୍ୟାଶ୍ରୀ ଭଉଣୀ ଯେତେବେଳେ ଥିଲା, ତ ବାରମ୍ବାର ସେ ପୂର୍ବରୁ ମଧ୍ୟ ଏଇ ଯୋଉ ସାର୍ଙ୍କ ନାଁରେ, ଡକ୍ଟର ସମୀର କୁମାର ସାହୁ, ଯାହାଙ୍କ ନାଁରେ ଯିଏ ତାଙ୍କୁ ଅଶ୍ଳୀଳ ଆଚରଣ କରିବାର ଘଟଣା ଏବଂ ତାଙ୍କୁ ଜୋର ଜବରଦସ୍ତ କରିବାର ଯୋଉ ଘଟଣା ସାମ୍ନାକୁ ଆସିଛି, ଏଇଟା ଯଦି ସେ ସାର୍ଙ୍କ ଡକ୍ଟର ସମୀର କୁମାର ସାହୁଙ୍କର ପୂର୍ବ ଟ୍ରାକ୍ ରେକର୍ଡ ଆମେ ଦେଖିବା, ତାହେଲେ ସେ ଯେତେବେଳେ ଢେଙ୍କାନାଳର ବାଜିରାଉତ କଲେଜରେ ଥିଲେ, ସେ ସମୟରେ ମଧ୍ୟ ଏଇଭଳିଆ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଯାହା ଫଳରେ ତାଙ୍କୁ ସେଠାକାର ସ୍ଥାନୀୟ ଲୋକମାନେ ଏବଂ ସେଠାକାର ଷ୍ଟୁଡେଣ୍ଟ ମାନେ ତାଙ୍କୁ ବିତାଡ଼ିତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆସିଲେ କେନ୍ଦୁଝରର ଚମ୍ପୁଆ କଲେଜକୁ ଯେତେବେଳେ ଆସିଲେ, ସେଠି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ସେଠି ମଧ୍ୟ ଗୋଟେ ଛାତ୍ରୀକୁ ଅଶ୍ଳୀଳ ଆଚରଣ କରିବାର ଘଟଣା ଏବଂ କିଛି ମାନେ କିଛି ଷ୍ଟୁଡେଣ୍ଟ ମାନଙ୍କ ସହିତ ତାଙ୍କର ଖରାପ ଅନୈତିକ ସମ୍ପର୍କକୁ ନେଇକରି ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମଧ୍ୟ ସମାନ ସ୍ଥିତିରେ ତାଙ୍କୁ ବିଦା କରାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯେତେବେଳେ ତୃତୀୟରେ ସେତେବେଳେ ଏଫଏମ୍ ଅଟୋନମସକୁ ଆସୁଛନ୍ତି, ପୂର୍ବରୁ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କରେ ସେ ଥିଲେ ଏବଂ ସମସ୍ତଙ୍କ ଷ୍ଟୁଡେଣ୍ଟ ମାନଙ୍କ ସହିତ, କିନ୍ତୁ ତାଙ୍କ ଭିତରେ ଲୁଚି ରହିଥିବା ଯୋଉ ଶୈତାନ ଗୁଣକୁ ହୁଏତ ଷ୍ଟୁଡେଣ୍ଟ ମାନେ ଜାଣିପାରିନଥିଲେ। ହୁଏତ କିଛି ଷ୍ଟୁଡେଣ୍ଟ ମାନେ ଏଇ ବିଷୟରେ ନିଜେ ଅନ୍ତର୍ଭୁକ୍ତ ହେଇଥିବେ, କିଛି ଜଣ ଏ ପ୍ରପୀଡ଼ିତ ହେଇଥିବେ, କିନ୍ତୁ ସୌମ୍ୟାଶ୍ରୀ ଭଉଣୀ ବିଦ୍ୟାର୍ଥୀ ଏବିଭିପିର ନେତୃତ୍ୱ ନେଇଥିବା କାରଣରୁ ତାକୁ ବୁଝିକରି ସେ ସମାଜ ଆଗକୁ ଆଣିବା ପାଇଁ ଚେଷ୍ଟା କଲା। ଏବଂ ବିଦ୍ୟାର୍ଥୀ ପରିଷଦ ଯେବେ ଘଟଣା ଘଟିଲା, ଯେବେ ତାଙ୍କୁ ବିଭିନ୍ନ ପ୍ରକାର ତାକୁ ଫେଭର ମାଗିବାର କଥା ହେଉଠୁ ଆରମ୍ଭ କରି ଯେବେ ତାଙ୍କୁ ବିଭିନ୍ନ ଖରାପ ଅନୈତିକ ସମ୍ପର୍କ ରଖିବା ପାଇଁ ତାକୁ ଜୋର ଜବରଦସ୍ତ କଲା ଏବଂ ତାଙ୍କ ଆଟେଣ୍ଡାନ୍ସ ସର୍ଟ ଅଛି, ତୁମେ ଏକ୍ଜାମ ଦେଇପାରିବନି, ଏଇଭଳିଆ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଅଧ୍ୟକ୍ଷଙ୍କୁ ଭେଟି ବିଦ୍ୟାର୍ଥୀ ପରିଷଦର ପ୍ୟାଡରେ ଲିଖିତ ଭାବେ ଦେଲା ଯେ ଏଇଭଳି ଥିବା ଜଣେ ଅଧ୍ୟାପକ ଯୋଉଭଳି ଭାବେ ଗୋଟେ ଭଉଣୀକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ 5 ଦିନ ଧରି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯେଭଳି ଅଧ୍ୟକ୍ଷ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନ ନେଲେ, ତାକୁ ନେଇ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅଧ୍ୟକ୍ଷଙ୍କର ଚାମ୍ବରକୁ ତାଲା ପକେଇବା ଘଟଣା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏସପି ମଧ୍ୟ ଆସି ସେ ତାଲାକୁ ଫିଟେଇବା ଏବଂ ଆଲୋଚନା କରିବାର ଘଟଣା ମଧ୍ୟ।
ଦିନ ଭିତରର ଘଟଣା ବିଶ୍ୱଜିତ, ମାନେ ଆପଣ ମାନେ ଜାଣିବା ସୌମ୍ୟଶ୍ରୀଙ୍କ ଅଭିଯୋଗ ସମ୍ପର୍କରେ, ଆପଣ ମାନେ ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଯିବା, ଇଏ କେତେ ଦିନର ଘଟଣା?
ଏଇ ଘଟଣାକୁ ଯଦି ପରିସଂଖ୍ୟାନ କରାଯାଏ, ଇଏ 12-15 ଦିନର ଘଟଣା ଯେତେବେଳେ ଏକ୍ସେସ ହେଇଥିଲା। ପୂର୍ବରୁ ତାଙ୍କୁ ଏମିତି କହିବା, ଏଇସବୁ କରିବା ଇଣ୍ଟରନାଲ ତାଙ୍କ ଭିତରର ବୁଝାମଣା ଥିଲା। ସେ ଯେହେତୁ ମାନେ ଯେତେବେଳେ ଏକ୍ସେସ ହେଇନଥିଲା କୌଣସି ପ୍ରକାର ଗୋଟେ ସାମାନ୍ୟ ଜିନିଷକୁ ନେଇ ସେ ତ ଚାହୁଁନଥିଲା ବାହାରକୁ ଆଣିବା ପାଇଁ ବୋଧ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ କଥା ବଢିବାକୁ ଲାଗିଲା, ସେ ସମୟରେ 12-15 ଦିନ ତଳର ସେ କହିଲା। କହିବା ପରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଛି, ବିଦ୍ୟାର୍ଥୀ ପରିଷଦ ପ୍ରିନ୍ସିପାଲଙ୍କ ଚାମ୍ବରକୁ ତାଲା ପକେଇଛି। ଏ ଘଟଣାକୁ ନେଇ ଜିଲ୍ଲାର ହଟଚମଟ ସୃଷ୍ଟି ହେଲା।
ହଁ, କିନ୍ତୁ ବିଶ୍ୱଜିତ, ଆନ୍ଦୋଳନ ଏବିଭିପି ଯୋଉ ପ୍ରକାରେ କରେ, ଏ ଘଟଣାକୁ ନେଇ ସେଇ ପ୍ରକାର ଯଦି ଆନ୍ଦୋଳନ ହେଇଥାନ୍ତା, ତାହେଲେ ଅନ୍ୟ ସଂଗଠନ ମାନେ କୁହନ୍ତେନି ଯେ ଏଇ ଘଟଣାକୁ ସେତିକି ଦୂର ଏବିଭିପି ଲଢିଲାନି, ଏ ପ୍ରସଙ୍ଗରେ ଗୋଟେ ଝିଅକୁ ଏକୁଟିଆ ଲଢିବା ପାଇଁ ଛାଡିଦେଲା, ତା ସଂଗଠନର କାର୍ଯ୍ୟକର୍ତ୍ତା ହେଇକିରି ମଧ୍ୟ ଏକୁଟିଆ କରିଦେଲା, ଏଇଭଳି ଅଭିଯୋଗ ଗୁଡିକ ଆସନ୍ତା ନାହିଁ ବୋଧ ହୁଏ।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ଏ ବିଷୟ କହିବା ପାଇଁ ଏଇଥିପାଇଁ ବାରମ୍ବାର ଏ ବିଷୟ କହୁଛି, ଯୋଉ ଛାତ୍ର ସଂଗଠନ ମାନେ କହୁଛନ୍ତି ଯେ ବିଦ୍ୟା ଏବିଭିପି ତା ସହିତ ଠିଆ ହେଲାନି, ଏବିଭିପି ତା ପାଇଁ ଲଢିଲାନି, ଏବିଭିପି ତାର କ୍ୟାମ୍ପସରେ ପ୍ରଥମେ ଲିଖିତ ଭାବେ ଦେଇଛି, ରଚନାତ୍ମକ କାମ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 5 ଦିନ ଧରି ଶୁଣି ନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ତାଲା ପକେଇଛି ଏବଂ ବହୁତ ବଡ ଆନ୍ଦୋଳନ କ୍ୟାମ୍ପସରେ ଥିଲା। ଆପଣ ଯଦି ସେ କ୍ୟାମ୍ପସରେ ଆପଣଙ୍କୁ ମଧ୍ୟ ଫଟୋ ମାଧ୍ୟମରେ ଆପଣ ଦେଖିଥିବେ, ଯୋଉ ଫଟୋର ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ପୋଷ୍ଟ କରୁଛନ୍ତି ଏବଂ ବିଭିନ୍ନ ମିଡିଆ ନ୍ୟୁଜରେ ଆସିଛି। ଏବଂ ସେ ଭଉଣୀ ଗୋଟେ ବଡ ବିଷୟ ପ୍ରସଙ୍ଗ ହଉଛି, ଏବିଭିପିର ଆନ୍ଦୋଳନ ପରେ ସେଇ ଭଉଣୀ ସେଦିନ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ତାର ନିଜର ପ୍ରତିକ୍ରିୟା ଦେଇଛି ଯେ ମତେ ଏଇଭଳିଆ ଏଇଭଳିଆ ଘଟଣା ଘଟୁଛି। ଆଉ ଏବିଭିପି ତାଲା ପକେଇବା, ଦୀର୍ଘ 6 ଘଣ୍ଟା ଧରି ଅଧ୍ୟକ୍ଷଙ୍କର ଚାମ୍ବରକୁ ତାଲା ପକେଇବା ଏବଂ ଏସପିଙ୍କ ଇଣ୍ଟରଫେରେନ୍ସ ହେବା ଏବଂ ଜିଲ୍ଲାର ଯୋଉମାନେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଗଭର୍ଣ୍ଣିଂ ବଡି ବସିବା ଏକ ଛୋଟ ବିଷୟ ନୁହେଁ। ଆନ୍ଦୋଳନ ଯଦି ସେଇ ମାତ୍ରାରେ ନ ହେଇଥାନ୍ତା, ତାହେଲେ ହୁଏତ ଏ ସାମ୍ନାକୁ ଆସିନଥାନ୍ତା। ତାକୁ ଯୋଉମାନେ କପୋଳ କଳ୍ପିତ କାହାଣୀ କହୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣଙ୍କୁ ସେମାନଙ୍କର ସିଧା ଚରିତ୍ର ଚିତ୍ରଣ କରିବା ପାଇଁ ଚାହୁଁଛି। ଯୋଉ ଛାତ୍ର କଂଗ୍ରେସ, ଯୋଉ ବିସିଜେଡି, ଏମାନେ କହୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲାନି, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଯେତେବେଳେ ଗୋଟେ ଛାତ୍ର ସଂଗଠନର କର୍ତ୍ତବ୍ୟ ହଉଛି, ଯେତେବେଳେ ଛାତ୍ରଛାତ୍ରୀଙ୍କ ଉପରେ ଯେକୌଣସି ବିଷୟ ଆସେ, ସେତେବେଳେ ସେ ଛାତ୍ରୀ ସହିତ ଠିଆ ହେବା ଆମର କର୍ତ୍ତବ୍ୟ ଥାଏ। ଏମାନେ ହଉଛନ୍ତି ସେଇଭଳି ଛାତ୍ର ସଂଗଠନ, ସେଇଭଳି ବ୍ୟକ୍ତି ବିଶେଷ। ଯେତେବେଳେ ଜାଣିଲେ ଯେ ଏବିଭିପି ଜଣେ କାର୍ଯ୍ୟକର୍ତ୍ତା, ସେ ସମୟରେ ଏମାନେ ଏବିଭିପିର ଛାତ୍ରଛାତ୍ରୀ କାରଣରୁ ଏମାନେ ତାଙ୍କ ସେଇ ଝିଅ ନାଁରେ ବିଭିନ୍ନ ଆଲିଗେସନ ଲଗେଇଛନ୍ତି, ତାର ଚରିତ୍ର ସଂହାର କ୍ୟାମ୍ପସରେ କରିଛନ୍ତି। ଏବଂ ସେତିକି ନୁହେଁ, କେବଳ ସେ ଏମାନଙ୍କର ଲିଖିତ ଭାବେ ସିଗ୍ନେଚର, ମାସଲି ସିଗ୍ନେଚର କ୍ୟାମ୍ପେନ କଲେ ସେ ଝିଅ ନାଁରେ। ଏ ଝିଅ ଯୋଉଟା ଯିଏ କହୁଛି ଏ ମିଛ କଥା କହୁଛି ଏବଂ ପ୍ରଫେସର ସାର୍ ଜଣକ ହେଉଛନ୍ତି ଜଣେ ଭଲ ଭଲ ଅଧ୍ୟାପକ ଏବଂ ତାଙ୍କ ନାଁରେ ଯୋଉ ଛାତ୍ର କଂଗ୍ରେସର ଯୋଉ ନେତାମାନଙ୍କ ନାଁ ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି, ଯୋଉ କ୍ୟାମ୍ପସରେ ଯୋଉ ଛାତ୍ର କଂଗ୍ରେସର ଯୋଉ ନେତାମାନେ ଥିଲେ, ସେ ନେତାମାନେ ମଧ୍ୟ ମୁଁ ଆପଣଙ୍କୁ ତାଙ୍କ ନାଁ ମଧ୍ୟ ଦଉଛି। ମୁଁ କାଲି ମଧ୍ୟ ସେଇ କଥା କହିଛି, ଅମୃତ ସ୍ପନ୍ଦନ ବେହେରା ଯିଏ ବିଏଡ ର ଷ୍ଟୁଡେଣ୍ଟ, ଆଉ ଜଣେ ସୌରଭ ବେହେରା ଯିଏ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ଏଇ ଦୁଇ ଜଣ ଷ୍ଟୁଡେଣ୍ଟ ମାସଲି ଷ୍ଟୁଡେଣ୍ଟ ମାନଙ୍କର ସିଗ୍ନେଚର ନେଇଥିଲେ ଯେ ଛାତ୍ରୀ ଜଣଙ୍କ ରାଜନୀତି ଛାତ୍ର ଗୋଟିଏ ଛାତ୍ର ସଂଗଠନ ହେଇଥିବା କାରଣରୁ ଇଏ ପ୍ରଫେସରଙ୍କୁ, ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ ଚାହୁଁଛି, ଇଏ ପ୍ରଫେସରଙ୍କ ନାଁରେ ଏଇଭଳି ଆଣି କଲେଜର ନାଁକୁ ତଳେ ପକେଇବା ପାଇଁ ଚାହୁଁଛି ବୋଲି ଛାତ୍ର କଂଗ୍ରେସର କ୍ୟାମ୍ପସରେ ଥିବା ଛାତ୍ର ନେତା ଏବଂ ଯୋଉମାନେ ଜିଲ୍ଲାରେ ସେଠି ନେତୃତ୍ୱ ନେଉଛନ୍ତି, ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଥିବା ଛାତ୍ର ନେତା ମାନେ ଏଇଭଳିଆ ପ୍ରକ୍ରିୟାରେ ସାମିଲ ଥିଲେ। ଏବଂ ତାଙ୍କର ଫଟୋ ମଧ୍ୟ ଆପଣ ଦେଖନ୍ତୁ, ଯୋଉ ସମୟ ଭିତରେ, ଯୋଉ ଡ୍ୟୁରେସନ ଭିତରେ ଯେତେବେଳେ ଆସିଲା ବିଷୟ ସାମ୍ନାକୁ ଆସିଲା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଦିଆଗଲା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ଆରମ୍ଭ କରି ଯେ ସମୟରେ ଯେତେବେଳେ ଚାଲିଥିଲା ତାଙ୍କ ନାଁରେ, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ଯୋଉ ବିଷୟ ମୁଁ ଆପଣଙ୍କୁ ବାରମ୍ବାର କହିଲି ଲିଖିତ ଆକାରରେ ଦେଲା, ଇଣ୍ଟରନାଲ କମ୍ପ୍ଲେନ କମିଟି ଯେତେବେଳେ ଗଠନ ହେଲା, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ପାଇଁ ପାଇଲେ ଛାତ୍ର କଂଗ୍ରେସର ଯୋଉ ଛାତ୍ର ନେତାମାନେ, ଯୋଉ ସୌରଭ ବେହେରା, ଯୋଉ ଦୁଇ ଜଣଙ୍କ ନାଁ ମୁଁ ଆପଣଙ୍କୁ କହିଲି, ସେଇ ଦୁଇ ଜଣଙ୍କ ନାଁରେ ରାତ୍ରି ଭୋଜନ କରିବା ପାଇଁ ଡକ୍ଟର ସମୀର ସାର୍ ସେମାନଙ୍କୁ ଡାକିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମୀର ସାର୍ଙ୍କର ମାନେ ପ୍ରରୋଚନାରେ ସେଇ ଛାତ୍ର ନେତା ମାନେ ଏଇ ଭଉଣୀ ନାଁରେ ତାର ଚରିତ୍ର ସଂହାର କରିଛନ୍ତି, ତାକୁ ନେଇ ତାର ପରିବାରକୁ ନେଇ ବିଭିନ୍ନ ପ୍ରକାର ଅପ୍ରୀତିକର ମନ୍ତବ୍ୟ ଦେବା ହେଇଛି ଏବଂ ଆର ଚରିତ୍ରକୁ ନେଇ ଏବଂ ଗୋଟେ ଛାତ୍ର ସଂଗଠନରେ କାମ କରୁଛି ତା କାରଣରୁ ତାକୁ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏବଂ ମୋ ପାଖରେ ଅନେକ ସ୍କ୍ରିନସଟ୍ ଏବଂ ଅନେକ ପୋଷ୍ଟ ମଧ୍ୟ ଅଛି ଯୋଉଥିରେ ଛାତ୍ର କଂଗ୍ରେସର ନେତାମାନେ ଲେଖିଛନ୍ତି ଯେ ଏଇ ଜ୍ଞାନଚରିତ ଏକତାର କଥା କହୁଥିବା ଲୋକମାନେ ଯେତେବେଳେ ତାର ଗୋଟେ ବିଷୟ ହେଇଛି ଯୋଉଥିରେ ଆଟେଣ୍ଡାନ୍ସ ସର୍ଟ ହେଇଛି, ଯୋଉ ବିଷୟକୁ ନେଇକରି ସେ ଜଣେଇଛି ଅଧ୍ୟକ୍ଷଙ୍କୁ ଏଇ କାରଣ, କିନ୍ତୁ ମତେ ସାର୍ ପରୀକ୍ଷା ଦେବା ଦଉନାହାନ୍ତି, କିନ୍ତୁ ସେ ଏଇ ଘଟଣାକୁ ନେଇ ତା ସହିତ କୋଉଭଳି ଭାବେ କମ୍ପେଲ କରି ତା ଚରିତ୍ରକୁ ଚରିତ୍ର ସଂହାର କରୁଥିଲେ, ତାହା ମଧ୍ୟ ଫଟୋଚିତ୍ରରେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ବୁଲୁଛି।
ବିଶ୍ୱଜିତ, ଯୋଉ କଥା ଆପଣ କହୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସହପାଠୀ ଅନ୍ୟ ଷ୍ଟୁଡେଣ୍ଟ ମାନେ ତାଙ୍କର ଚରିତ୍ର ସଂହାର କରୁଥିଲେ, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ଇଏ ଅତ୍ୟନ୍ତ ଗୁରୁତର କଥା ଏବଂ ଏଭଳି ଘଟଣା ହବା କଥା ନୁହେଁ। କିନ୍ତୁ ମୁଁ ଅନ୍ୟ ଦିଗକୁ ଯିବାକୁ ଚାହିଁବି ବିଶ୍ୱଜିତ, ଆପଣ ମାନଙ୍କ ପାଖରେ ଆପଣ ମାନେ ଆକ୍ସେସିବଲ ମନ୍ତ୍ରୀଙ୍କ ପାଖକୁ, ବିଧାୟକ, ସାଂସଦ, ଆପଣଙ୍କର ସଂଗଠନ ସବୁ ପାଖରେ ଆକ୍ସେସିବଲ, ଝିଅଟି ମଧ୍ୟ ଆକ୍ସେସିବଲ, ଯେହେତୁ ଆପଣ ନିଜେ କହୁଛନ୍ତି ଯେ ସେ ସକ୍ରିୟ ଥିଲେ। ଏ ସବୁ ପରେ ମଧ୍ୟ ଗୋଟିଏ ଅଧ୍ୟାପକ ଭୁଲ କରୁଥିଲେ, କିଛି ପିଲା ଭୁଲ କରୁଥିଲେ, ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଆପଣ ମାନେ ଯାଇକିରି ଆସିସାରିଥିଲେ, ତା ଉପରକୁ ମଧ୍ୟ ଯିବା ପାଇଁ ଆପଣଙ୍କ ପାଖରେ ସମ୍ଭାବନା ଥିଲା। ସେ ସବୁ ସ୍କୋପ କଣ ବିଫଳ ହେଇଗଲା? ସମସ୍ତ ସ୍କୋପ, ସାଂସଦ ଶୁଣିଲେନି, ବିଧାୟକ ଶୁଣିଲେନି, ମନ୍ତ୍ରୀ ଶୁଣିଲେନି, କେହି ଶୁଣିଲେନି, କୌଣସି ବିକଳ୍ପ ଆପଣଙ୍କ ପାଖରେ ଆଉ ବାକି ନଥିଲା ସେ ଝିଅଟିକୁ ହେଲ୍ପ କରିବା ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ନା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ ହେଲା, ଗଠନ ହେବା ପରର ତାର ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ମାଗିବା ପାଇଁ ଯେଉଁ ସମୟ ଅଧ୍ୟକ୍ଷ ଦେଇଥିଲେ, ଯୋଉ ସମୟ ମାଗିଥିଲେ ଏତିକି ଦିନ ଭିତରେ ଆମେ ରିପୋର୍ଟ ପ୍ରକାଶ କରିବୁ, ତାପରେ ଆମେ ସମସ୍ତେ ତା ସହିତ ଥିଲୁ। ସେ ସମୟ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରୁଥିଲୁ ଯେ ରିପୋର୍ଟ କେବେ ଆସୁଛି। ସେ ରିପୋର୍ଟ ଯେପର୍ଯ୍ୟନ୍ତ ଆସିନଥିଲା, ସେଥିପାଇଁ ରିପୋର୍ଟକୁ ସମସ୍ତେ ଅପେକ୍ଷା କରି ବସିଥିଲୁ। ଯେତିକି ଦିନ ସମୟ ଦେଇଥିଲେ ଅଧ୍ୟକ୍ଷ, ଏତିକି ଦିନ ଭିତରେ ଆମେ ରିପୋର୍ଟ ଆପଣମାନଙ୍କୁ ଜଣେଇବୁ। ସେ ରିପୋର୍ଟ ଆସିବା ଏବଂ ଯୋଉଦିନ ଆନ୍ଦୋଳନ ପାଇଁ ବିଦ୍ୟାର୍ଥୀ ପରିଷଦ ସଜାଡ଼ି ହଉଛି ଯୋଉଦିନ ଆନ୍ଦୋଳନ କରିବେ ବୋଲି, ଯେ ରିପୋର୍ଟ ଆସିବା ମାତ୍ରେ କୌଣସି ରିପୋର୍ଟ ଆସୁଛି ପଜିଟିଭ ନେଗେଟିଭ, ତାପରେ ଆନ୍ଦୋଳନ କରିବେ ବୋଲି ନିଜ କ୍ୟାମ୍ପସରେ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଅଧ୍ୟକ୍ଷ ତାଙ୍କୁ ଡାକିଛନ୍ତି, ଅଧ୍ୟକ୍ଷ ଡାକିବା ଭିତରେ ତାଙ୍କୁ ବିଭିନ୍ନ ପ୍ରକାର କଥା ପୂର୍ବରୁ ମଧ୍ୟ ତାଙ୍କ ପିତାଙ୍କୁ ବହୁତ ପ୍ରକାର କଥା କହିଛନ୍ତି, ମୋ ଝିଅ ଇଲିଗାଲ। ଯେଉଁଭଳି ଭାବେ ଇଣ୍ଟରନାଲ କମ୍ପ୍ଲେନ କମିଟିର ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ତାର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, କିନ୍ତୁ ଯୋଉଭଳି ଭାବେ ସେ ଷ୍ଟୁଡେଣ୍ଟକୁ ଡାକିବା ଏବଂ ତା ଭିତରେ ତାକୁ କୋଉଭଳି ପୂର୍ବରୁ ତାଙ୍କ ପିତାଙ୍କୁ ମଧ୍ୟ ଏଇଭଳିଆ ବିଭିନ୍ନ ଖରାପ ବ୍ୟବହାର କରିବା କଥା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ବାପା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏଇ କଥାକୁ ମଧ୍ୟ କହିଛନ୍ତି।
ବିଶ୍ୱଜିତ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କର ଏତେ ବଡ ଛାତ୍ର ସଂଗଠନ, ଆପଣମାନେ ଜାଣିଥିଲେ କି ନାହିଁ ଯେ FM ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ICC ନାହିଁ ବୋଲିକିରି?
ଆଜ୍ଞା।
ସେଠି ଯେତେବେଳେ ସୌମ୍ୟାଶ୍ରୀ କମ୍ପ୍ଲେନ ଦଉଛନ୍ତି ସେଇ ସମୟରେ ICC formation ହଉଛି, ଆଉ ସେ ICC ରେ ପୁଣି ଯୋଉ ସଦସ୍ୟ ମାନେ ଅଛନ୍ତି ସେମାନଙ୍କର ସ୍ଥିତିକୁ ନେଇକରି ଅନେକ ଗୁଡିଏ ପ୍ରଶ୍ନ, ସେମାନେ ନିଜେ ବି ଜାଣନ୍ତି ନାହିଁ ସେମାନେ ତା ଭିତରେ ଅଛନ୍ତି କି ନାହିଁ। ଯୋଉ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେସନ ରହିବା କଥା ସେମାନଙ୍କର ଅନୁପସ୍ଥିତି।
ନିଶ୍ଚିତ ଭାବେ ଯୋଉମାନେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଯୋଉମାନେ ଥିଲେ, ତାକୁ କମିଟିକୁ ଗଠନ କରିଥିଲେ ଅଧ୍ୟକ୍ଷ। ଆପଣ ଦେଖନ୍ତୁ, ସେଥିରେ ଥିବା ଯୋଉ ଅଧ୍ୟାପକ ମାନେ, ଯୋଉ ଶିକ୍ଷାବିତ୍ ମାନେ ରହିବା କଥା, ଯୋଉ ଆରମ୍ଭ କରି ଯୋଉ ଷ୍ଟୁଡେଣ୍ଟ ମାନେ ରହିବା କଥା, ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ କେଉଁ ଆଧାରରେ ଦେଇଛନ୍ତି? ସେ ରିପୋର୍ଟରେ କଣ ସେଇ 3 ଜଣ ଷ୍ଟୁଡେଣ୍ଟକୁ ଡକାଯାଇଥିଲା? ସେ ରିପୋର୍ଟ ଯେତେବେଳେ ତିଆରି କରାଗଲା, ସେ କଣ ସେ ଯୋଉ ଅଧ୍ୟାପକ ମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ନା ଯୋଉ ରିପୋର୍ଟ ତିଆରି କଲା ପରେ ଯୋଉ ଶିକ୍ଷାବିତ୍ ରହିବା କଥା ସେଥିରେ ସେ ଉପସ୍ଥିତ ଥିଲେ? ଆର ମଧ୍ୟ ସଠିକ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ଅଛି।
ଏଇ ଯୋଉ ଘଟଣାଟି ରହିଛି, ଯେମିତି ବର୍ତ୍ତମାନ ଯାହା ସୂଚନା ରହିଛି ଦିଲୀପ ଘୋଷ ମଧ୍ୟ ଗିରଫ ହୋଇଛନ୍ତି। ପୂର୍ବରୁ ସମୀର ସାହୁ ଗିରଫ ହେଇଥିଲେ, ଦିଲୀପ ଘୋଷ ଗିରଫ ହେଇଛନ୍ତି ପ୍ରିନ୍ସିପାଲ। ଏ ଘଟଣାରେ ଆପଣଙ୍କୁ କଣ ଲାଗୁଛି, କୋଉ କୋଉ ଜାଗାରେ ଭୁଲ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଛି, ଦେଖନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ବି ସେ ବିଷୟ କହୁଛି, ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କୁ ଆମେ କାଉନସିଲିଂ କରିବା ପାଇଁ ଚିନ୍ତା କଥା କରୁଛେ, ଏଇଭଳିଆ ଅଧ୍ୟାପକ ମାନେ ଓଡ଼ିଶାରେ ବହୁତ ଜାଗାରେ ଅଛନ୍ତି। ଏମାନଙ୍କୁ ମଧ୍ୟ ଚିହ୍ନି କରି ଏମାନଙ୍କୁ, ଏଇ ପ୍ରଫେସର ମାନଙ୍କୁ ମଧ୍ୟ କାଉନସିଲିଂ କରିବାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ଗୁରୁ ଶିଷ୍ୟର ପରମ୍ପରାକୁ ନଷ୍ଟ କରିବା ପାଇଁ ଯେତେବେଳେ ବସୁଛନ୍ତି, ଏମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାର ଆବଶ୍ୟକତା ଅଛି। ଏବଂ ଏ ପ୍ରକ୍ରିୟାରେ ଯିଏ ବି ଦୋଷୀ, କହିବାର କଥା ଯଦି ଯିଏ ବି ଦୋଷୀ ଅଛି, କେବଳ ଅଧ୍ୟକ୍ଷ କେବଳ ସେ ପ୍ରଫେସର ନୁହନ୍ତି, ଏଥିରେ ଯିଏ ବି ଦୋଷୀ ଅଛି, ଯିଏ ଚାହିଁଛି ଷ୍ଟୁଡେଣ୍ଟକୁ ଭଡ଼କେଇବା ପାଇଁ, ଯିଏ ଚାହିଁଛି ଏଥିରେ ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ତିଆରି କରିବା ପାଇଁ, ସେ ସମସ୍ତେ ଏଥିରେ ଆରେଷ୍ଟ ହେବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ବାରମ୍ବାର ବିଦ୍ୟାର୍ଥୀ ପରିଷଦ ସେଇ ଡିମାଣ୍ଡ ମଧ୍ୟ କରିଥିଲା ଯେ ଅଧ୍ୟକ୍ଷଙ୍କୁ ମଧ୍ୟ ଏଥିରେ ଆରେଷ୍ଟ କରାଯାଉ ଏବଂ ଯିଏ ଏଥିରେ ଉଚ୍ଚସ୍ତରୀୟ ଯୋଉ ତଦନ୍ତ କମିଟି ଅଛି, ନ୍ୟାୟିକ ତଦନ୍ତ ପାଇଁ ଗୋଟେ ହାଇକୋର୍ଟର ପୂର୍ବତନ ଜଜକୁ ଏଥିରେ ମଧ୍ୟ ଦାୟିତ୍ୱ ଦିଆଯାଉ ଏବଂ ତାହେଲେ ନିରପେକ୍ଷ ତଦନ୍ତ ହେଇପାରିବ ବୋଲି
ନ୍ୟାୟିକ ତଦନ୍ତ ହେଇପାରିବ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆପଣଙ୍କ ପର୍ଯ୍ୟନ୍ତ କଣ ଖବର ଆସୁଛି?
ବର୍ତ୍ତମାନ ତ ମାନେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତ ବର୍ତ୍ତମାନ ଯେତିକି ଯେ ସମସ୍ତ ଟିମ୍, ଡାକ୍ତରୀ ଟିମ୍ ବର୍ତ୍ତମାନ ଲାଗିଛି ଏବଂ ତା ସହିତ ଦିଲ୍ଲୀରୁ ମଧ୍ୟ, ଦିଲ୍ଲୀ ଏମ୍ସରୁ ମଧ୍ୟ ଯୋଉ ଟେକ୍ନିକାଲି ଯୋଉ ଟିମ୍, ତାଙ୍କ ପରାମର୍ଶରେ ଯାହା ହେଇପାରିବ ତା ପାଇଁ ମଧ୍ୟ ସମସ୍ତେ ଆମେ ସମସ୍ତେ ଲାଗିଛେ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଯୋଉମାନେ ବ୍ୟକ୍ତି ବିଶେଷ ମାନେ ରାଜନୀତି କରୁଛନ୍ତି ଏ ଘଟଣାକୁ ନେଇ, ରାଜନୀତି ନ କରି କୋଉଭଳି ଭାବେ ଭଉଣୀଟି ସୁସ୍ଥ ହେବ ତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାର ମଧ୍ୟ ଆବଶ୍ୟକତା ଅଛି।
ଗୋଟେ ଅଭିଯୋଗ ଆସିଲା ଯେ ଏମ୍ସ ପାଖରେ ଆପଣ ମାନେ ଅନ୍ୟ ଦଳର କାହାକୁ ଛାଡିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ଷ୍ଟେଟ ସେକ୍ରେଟାରୀ ପୁରା ଜାଗା ଜଗିକିରି ରହିଛନ୍ତି। ଏ ଅଭିଯୋଗ ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳ ଉଠଉଛନ୍ତି। ବିଭିନ୍ନ ବଚସାର ଉଚ୍ଚବାଚ ହବାର ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଲେଣି। ଏଭଳିଆ ପରିସ୍ଥିତି କାହିଁକି? ଆପଣ ମାନେ କିଛି ଚାହୁଁଛନ୍ତି କି କିଛି କେହି ନ ଜାଣନ୍ତୁ ନା କଣ? ଏଭଳି ଅଭିଯୋଗଟା କାହିଁ ଆସୁଛି?
ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକଟି ଜନପ୍ରତିନିଧି ମାନଙ୍କର ଅଧିକାର ଅଛି ଏଭଳି ଗୋଟେ ସଙ୍ଗୀନ ଘଟଣା ଘଟିବା, ଏଭଳି ଗୋଟେ ଆପତ୍ତିଜନକ ଘଟଣା ଘଟିବା ଏବଂ ତାଙ୍କୁ ସେଠି ଭେଟି କରି ତା ପରିବାରକୁ ସମବେଦନା ଦେବା ସମସ୍ତ ଜନପ୍ରତିନିଧି, ସମସ୍ତ ସଂଗଠନର ଅଧିକାର ଅଛି। କିନ୍ତୁ ସେ ଅଧିକାର ଭିତରେ ଆମେ କର୍ତ୍ତବ୍ୟକୁ ମଧ୍ୟ ଖୋଜିବାର ଆବଶ୍ୟକ ମନେ ହଉଛି ମତେ ଆବଶ୍ୟକ ଅଛି କି ଯେ କର୍ତ୍ତବ୍ୟଟା କଣ। ଆପଣ ମାନେ ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଭେଟିବା ପାଇଁ ଆସିବେ, ଯଦି ଗୋଟିଏ ଟିମ୍ ଆପଣଙ୍କୁ କୁହନ୍ତୁ ଗୋଟେ ସେଇ ଜାଗାରେ ଯୋଉ ଜାଗାରେ ଭଉଣୀଟି ଅଛି, ଆପଣ ଜାଣିଛନ୍ତି ହାଇଲି ସେନ୍ସିଟିଭ ଜାଗା, ଏଇ ଯୋଉ ଜାଗାକୁ ଗଲେ ଇନଫେକ୍ସନ ହେବ ବାରମ୍ବାର।
ସେମାନେ କଣ ତାଙ୍କ ପାଖକୁ ଯାଉଛନ୍ତି? ସେମାନେ ତ ତାଙ୍କ ପରିବାର ପର୍ଯ୍ୟନ୍ତ ଭେଟି ପାରିବେ, କାରଣ ବର୍ନ ୟୁନିଟ ଭିତରକୁ ତ ଡାକ୍ତର ହିଁ ଛାଡିବେନି। ବର୍ନ ୟୁନିଟ ଭିତର ପର୍ଯ୍ୟନ୍ତ କିଏ ଯାଉଛି? ତାଙ୍କ ବାପା ମାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଯେମିତି ଆପଣ ମାନେ ସେଠି ବସିଛନ୍ତି ସେମିତି ଅନ୍ୟ ରାଜନୈତିକ ଦଳର ଲୋକ ବସିବେ। ଆଜ୍ଞା,
ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି ସୁପ୍ରିୟା ଆପା, ଯେତେବେଳେ ମୁଁ ମଧ୍ୟ 3 ଦିନ ଧରି ରାତି ଅନିଦ୍ରା ହେଇ ନ ଖାଇ ନ ପିଇ ଏଇ ଜାଗାରେ ଏଇ ଗେଟ୍ ମୁହଁ ପାଖରେ ଏଇଠି ବସିଛୁ, ଆମେ ପୁରା ଟିମ୍ ବସିଛୁ ସମସ୍ତେ, ଖରା କାକର ବର୍ଷାରେ ମଧ୍ୟ ସେଇଠି ବସିଛୁ। ଆମେ କେହି ବି ସେ ବର୍ନ ୟୁନିଟ ଭିତରକୁ କେହି ବି ଯୋଉଠି ତାଙ୍କ ରିସେପସନ ହେଇଛି ସେ ପର୍ଯ୍ୟନ୍ତ ମଧ୍ୟ କେହି ବି, ଆପଣ ମଧ୍ୟ ଫଟୋ ବି କାହାର ଯଦି ଆପଣ ଦେଖନ୍ତୁ, ସେଠି ମଧ୍ୟ ଆମର ନଥିବ। କିନ୍ତୁ ମୋର କହିବାର କଥା ଯେ ସମସ୍ତେ ଯାଆନ୍ତୁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତା ଭିତରକୁ ଯାଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମୁଁ ବର୍ତ୍ତମାନ ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତଙ୍କର ଅଧିକାର ଅଛି। ଯଦି କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ଆସିଲେ, ଗୋଟିଏ ସମୟରେ ଯୋଉ ଯୋଉ ବ୍ୟକ୍ତିମାନେ ତାଙ୍କର ଦେଖା କରିବା ପାଇଁ ଚାହୁଁଛନ୍ତି, ଯଦି ଗୋଟିଏ ସମୟରେ ଆସିବେ ଏବଂ ଯାଇ ଦେଖା କରିକି ଆସିବେ, ତାହେଲେ ହୁଏତ ଏଇଟା ଗୋଟେ ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ହବ ଏବଂ ସମସ୍ତଙ୍କୁ ଯୋଉ ଆଲୋଚନା ଅଛି ସେ ଆଲୋଚନା କରିପାରିବେ। ଗୋଟିଏ ଦଳର, ରାଜନୈତିକ ଦଳର ଯଦି ବ୍ୟକ୍ତି ବିଶେଷ ମାନେ 15 ଜଣ ଦାୟିତ୍ୱଧାରୀ ଲୋକ ଯଦି ତାଙ୍କର ସାଥୀଙ୍କୁ 15 15 ଜଣ ଧରିକୁ ଆଣି 15 ଥର ଲେଖା ତା ଭିତରକୁ ଯିବେ, ଆପଣ ଭାବନ୍ତୁ ଯଦି ଗୋଟିଏ ରାଜନୀତିକ ଦଳ 20 ଜଣ 30 ଜଣ ପୋଷ୍ଟ ହୋଲ୍ଡର ସମସ୍ତଙ୍କର ପତିଆରା ନେଇ
ଦାୟିତ୍ୱ କଣ ଆପଣମାନଙ୍କୁ ଦିଆଯାଇଛି? ଆପଣମାନେ କାହିଁକି ଅଟକାଉଛନ୍ତି? ଆପଣମାନେ ଅଟକେଇକିରି ଅନ୍ୟ ପ୍ରକାର ପରିସ୍ଥିତି କାହିଁ ସୃଷ୍ଟି ହଉଛି?
ମୁଁ ଆପଣଙ୍କୁ ସେଇ ବିଷୟ କହୁଛି, ଟିକେ ମତେ ଖାଲି ଆପଣ ସମୟ ଦିଅନ୍ତୁ। ରାଜନୀତିକ ମାଇଲେଜ ନେବା ପାଇଁ, ଫଟୋ ଉଠେଇବା ପାଇଁ ଏ ସ୍ଥାନ ନୁହେଁ ଆଜ୍ଞା। ଆପଣମାନଙ୍କୁ ବାରମ୍ବାର କହି ରଖିବା ପାଇଁ ଯେ ଏ ସ୍ଥାନ ଫଟୋ ଉଠେଇବାର ସ୍ଥାନ ନୁହେଁ କି ରାଜନୀତିକ ମାଇଲେଜ ନେବାର ନୁହେଁ। ମୁଁ ସେଥିପାଇଁ କହିଲି ନା, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଭେଟିବା ପାଇଁ ଆପଣ ଚାହୁଁଛନ୍ତି, ସମସ୍ତେ ଗୋଟିଏ ସାଙ୍ଗରେ ଆସି ସେଠି ଦେଖା ହେଇ ସେଠି ସମବେଦନା ଜଣେଇ ଗଲେ ହୁଏତ ଏଇଟା ସମାଜ ଆଗରେ ଠିକ ଦେଖାଯିବ ଏବଂ ସେ ପରିବାରକୁ ସାନ୍ତ୍ୱନା ମିଳିବ। ଏହା ବାରମ୍ବାର ସେ ଜାଗାକୁ ଯିବା ଘଟଣା, ଆମେ ଆପଣ ପଚାରୁଛନ୍ତି ଆମେ ସେ ଜାଗାରେ କିଏ, ଆମେ ଆଜ୍ଞା କହୁଛୁ ସିଏ ସେଇ ବ୍ୟକ୍ତି ବିଷୟ ଯେତେବେଳେ ସେ ବାଲେଶ୍ୱର ସେ ଆନ୍ଦୋଳନଠୁ ଆରମ୍ଭ କରି ଏଠି କେମିତି ଆଇସିୟୁ ମିଳିବ, କେମିତି ତା ପରିବାର ରହିବେ, କେମିତି ଖାଇବେ, କୋଉଠି ରହିବେ, କଣ ମେଡିସିନ ଆସିବ, କାହା ସହିତ କଥା ହେବା ଦରକାର, ଆମେ ଏଠି ରାତି ଅନିଦ୍ରା ହେଇକି ଏଠି ବସୁଛୁ। ଯୋଉ ବ୍ୟକ୍ତି ବିଶେଷ ମାନେ ଆସିଥିଲେ 15 ମିନିଟ ପାଇଁ ଦେଖା ହେଇ, 10 ମିନିଟ ଦେଖା ହୋଇ 5 ମିନିଟରେ ତାର ରାଜନୀତିକ ଫାଇଦା ନେଇ ଏଠି ପଡିଲେ, ସେମାନଙ୍କର ଆତ୍ମୀୟତା ଇମୋସନ ଏଇମାନଙ୍କ ସହିତ ନାହିଁ। ଆମର ତାଙ୍କ ସେ କାର୍ଯ୍ୟକର୍ତ୍ତା ସହିତ ଦୀର୍ଘ 4 ବର୍ଷ ଧରି ଇମୋସନ ଅଛି ଏବଂ ଦୀର୍ଘ 3 ଦିନ ଧରି ଆମେ ଏଠି ଆମେ ଭଲ ଆମ ଭଉଣୀକୁ ଆମେ ଭଲ ପାଉଛୁ, ଆମ ଭଉଣୀକୁ ଶ୍ରଦ୍ଧା ଅଛି ବୋଲି।
ଆଜ୍ଞା, ଆପଣମାନଙ୍କ ଭିତରେ ଅଫସୋସ ଅଛି କି ସୌମ୍ୟାଶ୍ରୀ ପାଇଁ ଆପଣମାନେ ଯେମିତି ଯାହା କରିବା କଥା ତାହା କରିପାରିଲେନି ବୋଲି?
ଦେଖନ୍ତୁ, ଏଥିରେ ଅଫସୋସ କୋଉଠି କଥା ଆଜ୍ଞା ଉଠୁନି। କହୁଛି ନା ଆପଣଙ୍କୁ ବାରମ୍ବାର, ଆମେ କର୍ତ୍ତବ୍ୟ ରଖିଛୁ, କର୍ତ୍ତବ୍ୟ କରୁଛୁ ଆଉ ଆମ ଅଧିକାର ପାଇଁ ଆମେ ଲଢେଇ କରୁଛୁ। ଆପଣଙ୍କୁ କହିଲା ଆମେ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ନୁହଁ, ଆମେ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହଁ। ବିଦ୍ୟାର୍ଥୀ ପରିଷଦ ଆଜି ଅଣରାଜନୈତିକ ଛାତ୍ର ସଂଗଠନ ହିସାବରେ ତାର ଯୋଉ କର୍ତ୍ତବ୍ୟ ସବୁବେଳେ ପାଇଁ ସରକାରଙ୍କ ଉପରେ ଅଙ୍କୁଶ ହେଇ ରହିବା। ଏବଂ ଆପଣ ଦେଖନ୍ତୁ, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିଲେ ମଧ୍ୟ ହଙ୍ଗର ଷ୍ଟ୍ରାଇକରେ ମୁଁ ନିଜେ ବସିଥିଲି ସରକାରଙ୍କ ବିରୁଦ୍ଧରେ, ଏବଂ ସେଠି ବି ଯେତେବେଳେ ଆନ୍ଦୋଳନ ହେଲା ସରକାରଙ୍କ ବିରୁଦ୍ଧରେ, ନେଟ୍ ପ୍ରସଙ୍ଗ ଯେତେବେଳେ ଆସିଲା, ଏବିଭିପି ପ୍ରଥମେ ଆନ୍ଦୋଳନ କରିଥିଲା। ତାକୁ ନେଇ ରାଜନୀତିକରଣ ନ କରାଯାଉ।
ଏବିଭିପି ସରକାରଙ୍କ ସହିତ ମଧ୍ୟ ଲଢିବ।
ନିଶ୍ଚିତ ଭାବେ ଆପଣ ରାଜରାସ୍ତାରେ ବାରମ୍ବାର ଦେଖିଛନ୍ତି, ବିଭିନ୍ନ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ଏବିଭିପି ପ୍ରଥମେ ଲଢେଇ କରିଥିଲା।
ଦୁଇଟି ପ୍ରଶ୍ନରେ ମୁଁ ସାରିବାକୁ ଚାହିଁବି, କାରଣ ବାରମ୍ବାର ଯୋଗାଯୋଗ ବି କଟୁଛି। ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଏବିଭିପି ପକ୍ଷରୁ କୌଣସି ପ୍ରକାର ଟ୍ୱିଟରରେ ଟ୍ୟାଗ କଲେ ତାର ଗୁରୁତ୍ୱ ଦିଆଯାଏ କି ନାହିଁ, ତାକୁ ଗୁରୁତ୍ୱ ଦିଆଯାଏ କି ନାହିଁ? କାରଣ ଏ ଝିଅଟି ଯେତେବେଳେ ସମସ୍ତଙ୍କୁ ଟ୍ୟାଗ କରିକିରି କୌଣସି ତାଙ୍କର ଅଭିଯୋଗ ଦେଇଛନ୍ତି, କାହିଁକି ଗୁରୁତ୍ୱ ମିଳିଲାନି ବୋଲିକିରି ପୁରା ଦେଶ ତମାମରେ ଚର୍ଚ୍ଚା, ରାଜ୍ୟରେ ଚର୍ଚ୍ଚା, ଏ ସମ୍ପର୍କରେ ଆପଣ କଣ କହିବେ?
ଦେଖନ୍ତୁ, ଯୋଉମାନେ କହିଲେ ନା ଆପଣଙ୍କୁ, ଯୋଉମାନେ ରାଜନୈତିକ ଭାଷା କହିବା ପାଇଁ ଚାହିଁବେ ସେମାନଙ୍କ ରାଜନୈତିକ ଭାଷାରେ ସେ ହିଁ କହିବେ। ଯଦି ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ବା ତାପରେ ଗୋଟେ ବି କମିଟି ଗଠନ କଲେ ପ୍ରିନ୍ସିପାଲ ଇମିଡିଏଟ, ସେଇଟା ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ଯେତେବେଳେ ଟ୍ୱିଟ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସେଇଟା ଗଠନ କରାଯାଇଛି। କାହିଁକିନା ଆମେ ମଧ୍ୟ ବାରମ୍ବାର ଭେଟିବା ପରେ ଯେତେବେଳେ ଗଠନ ନ ହେଇଥିଲା, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରାଗଲା, ଦେଖନ୍ତୁ ରିଟ୍ୱିଟ୍ ମଧ୍ୟ ମାରିଥିବା ଷ୍ଟୁଡେଣ୍ଟ ଲିଡର ମାନେ ହେଉଛନ୍ତି ଏବିଭିପିର। ତ ସେମାନେ ଏଇଠୁ ଏଇ ଗୋଟେ ଲିଖିତ ଆକାରରେ ଏବଂ ଟ୍ୱିଟ୍ ମାଧ୍ୟମ ଜରିଆରେ ଜଣାଇବା ପରେ ତାର ହେଇଛି ଏବଂ ଟ୍ୱିଟ୍ର ରିପ୍ଲାଏ ମଧ୍ୟ ପ୍ରିନ୍ସିପାଲଙ୍କ ସହିତ କଥା ହେବାର ମଧ୍ୟ ବିଷୟ ମଧ୍ୟ ସାମ୍ନାକୁ ଆସିଛି। ଅଧ୍ୟକ୍ଷ ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମରେ ମୋ ସହିତ ମନ୍ତ୍ରୀ କଥା ହେବା ପରେ ଟିମ୍ ଗଠନ କରିକି ତାକୁ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତା ତୁରନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯୋଉମାନେ ବ୍ୟକ୍ତି ବିଶେଷ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଷ୍ଟେଟରୁ ମଧ୍ୟ ଗୋଟେ ଟିମ୍ ମଧ୍ୟ ଗୋଟେ ଗଠନ ମଧ୍ୟ କରାଯାଇଛି।
ପୂର୍ବର କାର୍ଯ୍ୟାନୁଷ୍ଠାନ କଥା କହୁଥିଲି ବିଶ୍ୱଜିତ, ମୁଁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଆପଣଙ୍କୁ ଚାହିଁବି, କ୍ୟାମ୍ପସ ପଲିଟିକ୍ସ ସହ ୟାର କିଛି ସମ୍ପର୍କ ଅଛି କି ଏ ଘଟଣାର?
ଦେଖନ୍ତୁ, ମୁଁ ଆପଣଙ୍କୁ ସେତେବେଳେ ମଧ୍ୟ କହିଥିଲି ବାରମ୍ବାର, ଯେହେତୁ ଗୋଟେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲା, ତାକୁ ବିଦ୍ୟାର୍ଥୀ ପରିଷଦକୁ ବଦନାମ କରିବା ପାଇଁ ଯାଇ ଗୋଟେ ଯିଏ ଭିକ୍ଟିମ, ଯିଏ ଏଭଳିଆ ଗୋଟେ ଯୋଉ ତାର ନିଜେ ହଇରାଣ ହଉଛି, ଯୋଉ ଗୋଟେ ପ୍ରଫେସର ବାରମ୍ବାର ତାକୁ ହଇରାଣ କରୁଛନ୍ତି ଏବଂ ତାକୁ ତା ଚରିତ୍ରକୁ ନେଇ ଚିତ୍ରଣ କରୁଛନ୍ତି, ସେଇମାନେ କେବଳ ଗୋଟେ ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା ହେଇଥିବା କାରଣରୁ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଆନ୍ଦୋଳନ କଲେନି ଏବଂ ତାର ଚରିତ୍ରକୁ ସଂହାର କରିବା ପାଇଁ ଲାଗିଲେ। ତା ନାଁରେ ବିଭିନ୍ନ ପ୍ରକାର ଆଲିଗେସନ ମଧ୍ୟ ସେଇମାନେ ହିଁ ଆଣିଥିଲେ। ସେମାନଙ୍କୁ କେବେ ବି ଭଗବାନ କେବେ ବି ସେମାନଙ୍କୁ ଶାନ୍ତି ଦେବେନି ଏବଂ ଭଗବାନ କେବେ ବି ଏଇ ବ୍ୟକ୍ତି ବିଶେଷ ମାନଙ୍କୁ କେବେ ବି ଦଣ୍ଡ ଦେବା ପାଇଁ ଭୁଲିବେନି।
କିନ୍ତୁ ଏ ପ୍ରଶ୍ନ ଉଠୁଛି ଯେ ବିଜେପି ଯଦି ଏବିଭିପି ର କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ନ ଦେଇ ପାରୁଛି, ତାଙ୍କ କଥାକୁ ଯଦି ଗୁରୁତ୍ୱ ନ ଦଉଛି, ତାହେଲେ ଅନ୍ୟ ପିଲାଙ୍କ କଥା କେମିତି ବୁଝିବ?
ଦେଖନ୍ତୁ, ଏବିଭିପିର କାର୍ଯ୍ୟକର୍ତ୍ତା କେହି ଭଗବାନ ନୁହନ୍ତି ଯେ ଈଶ୍ୱର ନୁହନ୍ତି ଯେ ବିଜେପି ତାଙ୍କୁ ଦବ। ସମସ୍ତ ଛାତ୍ର ସଂଗଠନ ଯେମିତି କାମ କରୁଛନ୍ତି ଆଜ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଛାତ୍ର ବିଜେଡି ତ ଛାତ୍ର ବିଜେଡିର କଥା କୁହନ୍ତୁ। ଆପଣ କେତେ ଥର ଛାତ୍ର ବିଜେଡି ଆନ୍ଦୋଳନ କରିବାର ଦେଖିଛନ୍ତି ଯେ ରାଜରାସ୍ତାରେ? ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆନ୍ଦୋଳନ କରୁଛି ଭାରତୀୟ ଜନତା ପାର୍ଟି ବିଜେପି ବିରୋଧରେ, ରାଜ୍ୟରେ ମଧ୍ୟ ବିରୋଧ କରୁଛି, ନ୍ୟାସନାଲରେ ମଧ୍ୟ ବିରୋଧ କରୁଛି। ଯୋଉମାନେ କହୁଛନ୍ତି ସେମାନଙ୍କୁ ମଧ୍ୟ ଥରେ ଜାଣି ରଖିବା ଦରକାର ଏବଂ ସେମାନେ ଥରେ ପରିପୁଙ୍ଖନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଓକେ, ମୁଁ ଆପଣଙ୍କୁ ଆଉ ଅଧିକ ବ୍ୟସ୍ତ କରିବି ନାହିଁ ବିଶ୍ୱଜିତ, ବହୁତ ବହୁତ ସମୟ ଦେଇଛନ୍ତି ଆପଣ, ଧନ୍ୟବାଦ ସେଥିପାଇଁ। ଆପଣ ଆପଣଙ୍କ ସାଥୀର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି, ଆପଣଙ୍କ ସ୍ୱର କହୁଛି ସେ କଥା। ଆମେ ଚାହିଁବୁ, ଏବେ ବି ଚାହୁଁଛୁ ଯେ ସେ ଖୁବ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, କିନ୍ତୁ ଯୋଉ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଡାକ୍ତର କଣ ପ୍ରକାରର ଚିକିତ୍ସା କରୁଛନ୍ତି, ଆଉ କଣ ବାକି ଅଛି, ସମ୍ଭାବନା ଅତ୍ୟନ୍ତ କ୍ଷୀଣ ରହିଛି, ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। କିନ୍ତୁ ଏ ପରିସ୍ଥିତି ଯାହା ଘଟିଗଲା ତାହା ଅନେକ ଗୁଡ଼ିଏ ପ୍ରଶ୍ନ ଉଠଉଛି, ଯେ ପ୍ରଶ୍ନର ଉତ୍ତରଦାୟୀ ଜବାବଦେହୀ ସରକାରଙ୍କୁ ବି ହେବାକୁ ପଡିବ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କୁ ମଧ୍ୟ ହେବାକୁ ପଡିବ। ଆଜିର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।